ପଡ଼ିଲା ଏକ ନମ୍ବର ଚ୍ୟାନେଲର ଦୋନମ୍ବରୀ କାମ। ମହଙ୍ଗା ପଡ଼ିଲା ଆକ୍ରୋଶମୂଳକ ଖବର ପ୍ରସାରଣ। ମିଛ ଖବର ପ୍ରସାରଣ ଉପରେ କୋର୍ଟଙ୍କ ଶକ୍ତ ପ୍ରହାର। ରାଜ୍ୟର ଆଗଧାଡ଼ିର ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିକୁ କୋର୍ଟଙ୍କ ଝଟକା। କିଟ୍, କିସ୍ ଓ କିମ୍ସ ବିରୁଦ୍ଧରେ ମାନହାନି କରୁଥିବା ଖବର ପ୍ରସାରଣକୁ ବିରୋଧ କରି ନ୍ୟାୟପାଳିକାଙ୍କ ଦ୍ୱାରସ୍ଥ ହେଲେ ମହିଳା। ଆବେଦନ ଗ୍ରହଣ କରିବା ସହ ଖବର ପ୍ରସାରଣ ଉପରେ ରୋକ ଲଗାଇଲେ କୋର୍ଟ। ରାଜ୍ୟରେ ଏକ ନମ୍ବର ବୋଲାଉଥିବା ଚ୍ୟାନେଲ ଓଟିଭିର ଲୋକପ୍ରିୟତାର ଗୁମର ପଦାରେ ପଡ଼ିଛି। କିପରି ମିଛ ତଥା ବିଭ୍ରାନ୍ତିକର ଖବର ପ୍ରସାରଣ କରି ଟିଆରପି ଗୋଟେଇବାରେ ବ୍ୟସ୍ତ ଥିଲେ ଏହି ଚ୍ୟାନେଲର ମାଲିକ, ତାହା ସାମ୍ନାକୁ ଆସିବା ପରେ ଓଟିଭି ଉପରେ ପଡ଼ିଛି ଅଦାଲତଙ୍କ ଛାଟ। କିଟ୍ରେ ଛାତ୍ରୀ ମୃତ୍ୟୁ ପରଠୁ କଳିଙ୍ଗ ଗ୍ରୁପ ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କ ପଛରେ ହାତ ଧୋଇ ପଡ଼ି ଯାଇଥିଲା ଏହି ଆଗଧାଡ଼ିର ଗଣମାଧ୍ୟମ ସଂସ୍ଥା। ନିଜ ଆପୋଷ ବିବାଦର ପ୍ରତିଶୋଧ ନେବାକୁ ମୋହରା ବନାଇଥିଲା ପ୍ରସିଦ୍ଧ ଅନୁଷ୍ଠାନ କିଟ୍, କିସ୍ ଓ କିମ୍ସକୁ। ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ତାତିରେ ନିଜ ରୁଟି ସେକିବାକୁ ଆରମ୍ଭ କରିଥିଲା ରାଜ୍ୟର ଏହି ଆଗଧାଡ଼ିର ଚ୍ୟାନେଲ। ନେପାଳୀ ଛାତ୍ରୀ ଆତ୍ମହତ୍ୟାଠୁ ଆରମ୍ଭ କରି ଆନୁଷ୍ଠାନିକ ଅବ୍ୟବସ୍ଥା, ଜମି ଦୁର୍ନୀତି ଭଳି ତମାମ ବିଷୟକୁ ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ଏପରିକି ଟିଆରପି ଲୋଭରେ ବିଏମସି ହୋଲ୍ଡିଂ ଟ୍ୟାକ୍ସ ଫାଙ୍କିବାକୁ ନେଇ ମିଛ ଖବର ଦେଖାଇବାକୁ ମଧ୍ୟ ପଛାଇ ନଥିଲା ଏହି ଆଗଧାଡ଼ିର ଚ୍ୟାନେଲ। ହେଲେ ଏବେ ଓଟିଭିକୁ ମହଙ୍ଗା ପଡ଼ିଛି ମିଛ ଖବର ପ୍ରସାରଣ। ଚ୍ୟାନେଲର ଏମଡି ଓ କିଛି ସାମ୍ବାଦିକଙ୍କ ବିରୋଧରେ ନ୍ୟାୟପାଳିକାଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। କଟକର ରୀତା ପଟ୍ଟନାୟକ ନାମ୍ନୀ ମହିଳା ଓଟିଭି, ଆରଟିଆଇ କର୍ମୀ ଓ ଏକ ୟୁଟ୍ୟୁବ ଚ୍ୟାନେଲ ବିରୋଧରେ କୋର୍ଟରେ ହୋଇଛନ୍ତି ଫେରାଦ। ତାଙ୍କ ପୁଅ ପଢୁଥିବା ଶିକ୍ଷାନୁଷ୍ଠାନ ବିରୋଧରେ ଜାଣିଶୁଣି ମାନହାନି ହେଲା ଭଳି ଖବର ପ୍ରସାରଣ କରାଯାଉଛି, ଯାହା ପୁଅର ମାନସିକ ଚାପର କାରଣ ସାଜିଥିବା ପିଟିସନରେ ଉଲ୍ଲେଖ ହୋଇଛି। ତେବେ ଏହି ମାମଲାକୁ ଗ୍ରହଣ କରିବା ସହ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିଷୟରେ କୌଣସି ଡିଫାମେଟରୀ ବା ମାନହାନି କରୁଥିବା ଖବର ପ୍ରସାରଣ ନ କରିବାକୁ ଓଟିଭିକୁ ତାଗିଦ କରିଛନ୍ତି କୋର୍ଟ। ଅପରପକ୍ଷେ ଘଟଣା ସାମ୍ନାକୁ ଆସିବା ପରେ ଟିଭି ସ୍କ୍ରିନରେ ସଫେଇ ଦେଇଛି ଓଟିଭି। ସମ୍ପୃକ୍ତ ମାମଲାରେ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ କାହିଁକି ଗଣମାଧ୍ୟମରେ ମୁହଁ ଖୋଲି ନାହାନ୍ତି ବୋଲି ପାଲଟା ପ୍ରଶ୍ନ କରି ଖସିଯିବାକୁ ଚେଷ୍ଟା କରିଛି ଏହି ସଂସ୍ଥା। ତେବେ ଆଗକୁ ଏ ମାମଲା କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।